ଦେଖନ୍ତୁ ଗାଇଜ୍, ଭାତ ଫୁଟିଗଲାଣି, ତ ଭାତକୁ ଛାଣିବି। ଆଉ ଏପଟେ ଶାଗ ଭାଜି ଦେଇଛି, ସେ କ'ଣ ଶାଗ, ପତ୍ର ଶାଗ। ଏଇଟାକୁ ଭେଣ୍ଡି ଝୁଡ଼ୁଙ୍ଗ କାଟି ନେଇଛି। ଆଉ ମୋ ଦେଢ଼ ଶାଶୁଙ୍କ ଆଜି ବାପା ଘରକୁ ଆସୁଛନ୍ତି, ଯାତ୍ରା ଦେଖିବା ପାଇଁ ଯାଇଥିଲେ। ତ ଭାତ ଗୁଡ଼ାକ ହେଲାଣି, ତ ଡାଲି ବନେଇବି। ଆଉ ଯାଉଛି ଭାତ ଗୁଡ଼ାକ ଛାଣିଦେଲା ପରେ ଡାଲି ବନେଇବି, ତାପରେ ଭେଣ୍ଡି ଝୁଡ଼ୁଙ୍ଗକୁ ଭାଜିବି। ତ ଭାଜିଲା ଟାଇମ୍ରେ ଦେଖାଉଛି। ଏବେ ଟିକେ ରହୁଛି, ପିଆଜ ବି ଆଣିଛି, କାଟି ନେବି। ଦେଖନ୍ତୁ, ଭାତ ହେଇଗଲାଣି, ଭାତ ଛାଣି ଦେଉଛି। ଆଉ ଏଇଟା ଟିକେ କଖାରୁ କାଟି ନେଇଛି। ଆଉ ଯାଉଛି ଟିକେ ଡାଲି ଭାଜିଦେବି। ଆଉ ସେ ଆସୁଛନ୍ତି ଯେହେତୁ, ଡାଲି ଆଉ କଖାରୁ ଭଜା, ଆଜି ସବୁ ସାଧା ଆଇଟମ୍, ତ ଫଟାଫଟ ବନେଇ ଦେଉଛି। ଏଇଟା ବି କେତେ ଅସନା ହେଇଛି, ପୋଛିବି। କାମ ସରୁ, ଜଲ୍ଦି ସାରିଦିଏ, ତାପରେ ଦେଖାଉଛି। ତ ଡାଲିକୁ ବସେଇ ନେଇଛି, ତାପରେ ଭଜା ଭଜି କରିବି। ଆଉ ଭାତ ଗୁଡ଼ାକ ଛାଣି ନେଲିଣି ଅଧା, ଆହୁରି ଅଳ୍ପ ଅଛି, ତ ସବୁ ଗୁଡ଼ାକ ଛାଣି ନେବା। ଆଉ ଝିଅ ସେପଟେ ଶୋଇଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ତ ଯାଉଛି ଟିକେ ସେପଟେ ଝିଅକୁ ଦେଖିବି। ଖାଇବାରେ ବ୍ୟସ୍ତ। କଳା ଆଉଛି ରେ, କଳା ଆଉଛି। ମୋ ଝିଅ ଯାଉଛି ଖାଇବା ପାଇଁ, ମୋ ଝିଅ ଯାଉଛି ଖାଇବା ପାଇଁ, ମୋ ଝିଅ ଯାଉଛି ଖାଇବା ପାଇଁ। ତୁ ସବୁଦିନ ଯାଉଛୁ, ଯେମିତି ହେଲେ ଯିବି, ଯେମିତି ହେଲେ। ଉଠି ଯାଇଛି ସେପଟେ, ଡାଲି ମୋର ସିଟି ମାରିଲା ନା, ଇଏ ଉଠି ପଡ଼ିଲା ଠିକ୍ ଟାଇମ୍ରେ। ବଦମାସ, ଦେଖେ କ'ଣ ହଉଛି, ଦେଖେ। ଏଇଟା ଅନେଇଦେଲା ରେ, ଏଇଟା ଅନେଇଦେଲା ରେ। ଇଏ କହୁଛି କାଲି ବି ଯିବୁ ତୋଳି। ତ ଯାଉଛି ଡାଲି ଫୁଟେଇବି, ମୋ ଝିଅ ଖେଳୁଥାଉ। ଖାଉଛନ୍ତି, ଝିଅକୁ ବି ଧରିଲେ। ମୁଁ ଯାଉଛି ପିଆଜ କାଟିଦେବି ଫଟାଫଟ, ତାପରେ ଡାଲି ବନେଇବି, ଡାଲି ଫୁଟେଇଦେବି। ଓ ଏଇଠି ରଖୁଛି, ଡାଲି ଫୁଟେଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ ଭଜା ଫଜା କରୁଛି। ଏଇଠି ଏକ କଖାରୁ ଗୁଡ଼ାକ ଭାଜି ନେଉଛି। ତ ତେଲ ପକାଇ ନେଉଛି, ଫୁଟଣ, ଲଙ୍କା, ପିଆଜ। ଦେଖନ୍ତୁ, ଏଠି ପିଆଜ ଗୁଡ଼ାକ ମୋର ହେଇଗଲାଣି, ତ କଖାରୁ ପକାଇ ନେବା। କାହା କାହାକୁ କଖାରୁ ଭଜା ପସନ୍ଦ? ଖାଲି ଛିଟକା ମାରୁଛି, ଛିଟକା ଛିଟକା। ସବୁଗୁଡ଼ା ପକାଇ ନେଲା ପରେ ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ରୁଚି ମସଲା ପକାଇ। ଦେଖନ୍ତୁ, ଏଇଠି ସବୁ ମସଲା ପକାଇ ନେଇଛି। ମସଲା କହିଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେଇଛି। ଆଉ କିଛି ଗୁଣ୍ଡ ଫୁଣ୍ଡ ପକାଇନି। ତ ଏଇଟା ଟିକେ ଭଲ ଭାବରେ ସିଝିଗଲେ ଭଲସେ କଡ଼କଡ଼ିଆ ଟାଇପ୍ର ଭାଜି ନେବା। ଦେଖନ୍ତୁ, କଖାରୁ ଆମର ଟିକେ ପାଣି କମିଗଲାଣି, ତ ୟାକୁ ଭଲ ଭାବରେ ଅଳ୍ପ ଅଳ୍ପ ଫ୍ଲେମ୍ରେ ଭାଜିବା। ଭାଜିଲା ପରେ ଝୁଡ଼ୁଙ୍ଗ ଭାଜିବି, ତାପରେ ଭେଣ୍ଡି। ତ କାମ ଖତମ। ତାପରେ ଝିଅ ପାଇଁ ପାଣି ଗରମ କରିବି, ତାପରେ ସେ ଗାଧୋଇବ। ତ ଭାବୁଛି ଆଜି ଝିଅକୁ ଟିକେ ନେବି ସେଇଠିକି ଦେଖିବା ପାଇଁ ଆଉ ଥରେ। ତ ଫଟାଫଟ କାମ ସାରେ। ଦେଖନ୍ତୁ, ଆମର କଖାରୁ ଭଜା ହେଇଗଲା, ତ ଗୋଟେ ଜାଗାରେ କାଢ଼ି ନେବା, ତାପରେ ଭେଣ୍ଡି ଭାଜିବା। ଦେଖନ୍ତୁ ଗାଇଜ୍, ଏଇ ଜାଗାକୁ କଖାରୁଟା ଆଣିଲି ଭାରି, ଭଜା ହେଇଗଲା। ଆଉ ଏଇଟାକୁ ଟିକେ ଧୋଇଲା ପରେ ଭେଣ୍ଡି ଭାଜିବି। ଝିଅ ଟିକେ ପାଣି ବସେଇବି, ସେ ତାଙ୍କ ମୁଁ ଇଆଡ଼େ ରୋଷେଇ କଲା ଟାଇମ୍ରେ ତ ତାକୁ ଗଧେଇ ଗୁଧାଇ ଖୁଆଇଦେବି। ତାପରେ ଇଏ ଆସିଲେ ଆମେ ଯିବୁ। ତ ଏଇଟା ହେଲା ପରେ ପାଣି ଓହ୍ଲେଇଦେବି, ତାପରେ ଭେଣ୍ଡି ଭାଜିବି। ପାଣି ଗରମ ହେଇଗଲା, ଏବେ କଡ଼େଇ ବସେଇ ନେଲି, ଭେଣ୍ଡିକୁ ଆଗ ଭାଜିଦେବି, ତାପରେ ଝୁଡ଼ୁଙ୍ଗ ଭାଜିବି। ଦେଖନ୍ତୁ, ଭେଣ୍ଡି ପିଆଜ ହେଲା ପରେ ଭେଣ୍ଡି ପକାଇ ନେଇଛି, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଛି, ଲୁଣ। ତ ଏଇଟା ଅଳ୍ପ ଆଞ୍ଚରେ ଫ୍ରାଏ କରିଦେବା। ଆମ ଭେଣ୍ଡିଟା ଟିକେ ନରମ ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡିଟା ଆମର ହେଇଗଲା ପରେ ଝୁଡ଼ୁଙ୍ଗ ଭାଜିବି। ଝିଅ ସେପଟେ ଗାଧଉଛି, ଆଉ ଇଏ ଆସିନାହାନ୍ତି ଏଯାଏ। ତ ଫଟାଫଟ କାମ ସାରେ। ତ ଭେଣ୍ଡି ଭଜା ଆମର ହେଇଗଲା, ତ ଏବେ ଝୁଡ଼ୁଙ୍ଗକୁ ଭାଜି ନେବା, ଏଟାକୁ କାଢ଼ିଦେବା ଗୋଟେ ଜାଗା। ଭେଣ୍ଡି ଭଜା ଭାଜି ନେଲି, ଆଉ ଏଇ ଜାଗାଟାକୁ ଭଲସେ ଧୋଇ ନେବା, ଏଠି ପାଣି ଦେଇଦେବା, ତାପରେ ଝୁଡ଼ୁଙ୍ଗ ଭାଜିବା। ଏଇ ଜାଗାକୁ ଭଲ ଭାବରେ ଧୋଇ ନେଇଛି, ଆଉ ଏଇଠି ଝୁଡ଼ୁଙ୍ଗ ଭାଜିବି। ଆପଣମାନେ ତ ଜାଣିଛନ୍ତି କେମିତି ଝୁଡ଼ୁଙ୍ଗ ଭାଜିବେ, କ'ଣ କ'ଣ ପକେଇକି। ତ ସେମିତି ବନେଇବି, ମସଲା ନାହିଁ, ବିନା ମସଲାରେ ବନେଇବି, ଖାଲି ହଳଦୀ, ଲଙ୍କାଗୁଣ୍ଡ। ଆଉ ଏପଟେ ଗେମ୍ ବି ଚାଲିଛି, ରୋଷେଇ ଚାଲିଛି। ଝିଅ ସେପଟେ ଗାଧୋଇ ସାରିଲାଣି।
ତାକୁ ତେଲ ଲଗେଇକି ଖୁଆଇବ। ତ କଡ଼େଇଟା ଆମର ଗରମ ହେଇଗଲାଣି, ତେଲ ଦେବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲା, ଫୁଟଣ ପିଆଜ ପକେଇ ନେଇଛି। ଦେଖନ୍ତୁ, ଏଇଠି ଝୁଡ଼ୁଙ୍ଗରେ ହଳଦୀ ଲଙ୍କାଗୁଣ୍ଡ ସେଇ ସେମ୍ ପକେଇଛି। ଆଉ ଯଦି ହେବ ପାମ୍ପଡ଼ ସେକିବି, ଆସନ୍ତୁ। ତ କାକୁଡ଼ି ଅଛି, ସାଲାଡ଼ ବନେଇଦେବି। ତ ଏବେ ଯାଉଛି ଏଇ ଜାଗାଟା ପୁରା କ୍ଲିନ୍ କରିବାକୁ ପଡ଼ିବ। ତ ଫଟାଫଟ କାମ ବସେଇ ନେଇଛି ଆଉ ଏଇ ଜାଗାଟା ପୁରା କ୍ଲିନ୍ କରିଦେଇଛି। ଏଇଠି ଭାତ, କଖାରୁ ଭଜା, ଭେଣ୍ଡି ଭଜା, ଆଉ ଏଇଠି ଡାଲି କରିନେଇଛି, ଶାଗ ଭଜା ବି ଅଛି। ତ ଆହୁରି କାକୁଡ଼ି କାଟିବାର ଅଛି ଆଉ ପାମ୍ପଡ଼। ତ କାମ ସରୁ, ଦେଖେଇବି କ'ଣ କ'ଣ ସବୁ କରିଛି। ଆଉ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 11ଟା। ତ ଇଏ ସ୍କୁଲରୁ ଆସୁଛନ୍ତି ଆଉ ସବୁ ରୋଷେଇବାସ ସବୁ ସାରିଦେଇଛି। ତ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଝିଅ ସେପଟେ ଗାଧେଇକି ଖାଉଛି, ସେ ଆସିଲା ପରେ ତାକୁ ଟିକା ଟୁକି ଲଗେଇକି ଡ୍ରେସ୍ ପିନ୍ଧିଦେବି। ଆଉ ଆଜି ବାପା ଆଉ ସେ ନନା ଆସୁଛନ୍ତି, ସେଥିପାଇଁ ରୋଷେଇ ସାରିଦେଇଛି। ଖାଲି ପାମ୍ପଡ଼ ଭାବୁଛି ସେକିବି ଆଉ କାକୁଡ଼ି କାଟିକି ଦେବି। ତ ଯାଉଛି ତାକୁ ଟିକେ ଔଷଧ ଦେଇଦେବି। ଔଷଧ ଦେଇ ସାରିଲା ପରେ ସେ ଆସିବ ରୁମକୁ, ତାକୁ ସଜାଡ଼ି ଦେବି, ସରି, ତାକୁ ଲଗାଲଗି କରିଦେବି, ତାପରେ କଥା ହେଉଛି। ତ ଆପଣ ଦେଖନ୍ତୁ, ଝିଅ ଗାଧେଇକି ଖାଇକି ଏବେ ତାକୁ ରେଡ଼ି କରିବି। ତ ଯାଉଛି ଟିକେ ଲଗେଇବି, ଡ୍ରେସ୍ ପିନ୍ଧିବି। ଇଆଡ଼େ ଅନେଇ ମାମା, ଇଆଡ଼େ ଖାଲି ପାକୁ ପାକୁ କରୁଛି। ତ ଯାଉଛି ତାକୁ ଟିକେ ଡ୍ରେସ୍ ପିନ୍ଧେଇଦିଏ, ତାପରେ ଆପଣମାନଙ୍କ ସହ। ଏବେ ଟାଇମ୍ ହେଲାଣି 11:30। ତ ଝିଅକୁ ରେଡ଼ି କରିଦେଇଛି ଆଉ ଏଇଟା ଖାଲି ମୋବାଇଲ୍ ଦେଖୁଛି। ଆଉ ଇଏ ବି ଆସିଗଲେଣି, ସେପଟେ ବାହାରେ ଫୋନ୍ରେ କଥା ହେଉଛନ୍ତି। ଆସିଲେ ଡ୍ରେସ୍ ଖାଲି ପିନ୍ଧିଲେ ଆମେ ଯିବୁ, ଝିଅକୁ ଟିକେ ଦେଖି ଦେଇକି ଆଣିବୁ। ସେ ପାଣି ଔଷଧଟା ସରିଯାଇଛି ଆଉ ସେଇଟା ନେଇକି ଆଇବି। ଆଉ ଗୋଲେଇ ଗୁଡ଼ାକ ଅଛି। ହେ, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା। ଦେଖ, ଚିରୁ ଚିରା ଚିରା ପଇସାଟା ଧରି, ଚିରା ପଇସାଟା ଧରି ନାଇଛନ୍ତି ଚିଙ୍କୁ। ହଉ ଚାଲ, ହଉ ଚାଲ, ଆମେ ଯିବା, ଯାଉଛୁ। ଆସ ଆସ। ଝିଅକୁ ଧରନା, ତାକୁ କେତେ ବଡ଼ ଟାୱାଲଟା ଘୋଡ଼େଇଲା ନା। ମୁଁ ଗୋଟେ କଣ୍ଢେଇ ବାଲା କହୁଥିଲି ଆଣିବି ବୋଲି, ତା ତ ମୁଣ୍ଡରୁ ସବୁ ଖସି ସାରିଲା ନା। ଦେଖନ୍ତୁ ଝିଅ କେମିତି ଅନେଇଛି, ଡରିକି ପୁରା ଅନେଇଛି, ଟିକେ ମୁଟ ମୁଟ ଅନଉଛି। ଆମେ ଆସିଲୁ ଫେରି ଅଧାଟା, ସେ ଟିକେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବାହାରେ କି ଖରା। ହଁ।
କହୁଥିଲା ସେଟା ଅଛି ନାହିଁ।
ଝିଅଟା ଶୋଇବ ଶୋଇବ ହେଲା ନା, ଶୋଇପଡ଼ିବ ବୋଧେ। ସେ ବାଇକରେ ବସିଲା ମାନେ ଶୋଇପଡୁଛି, ଟିକେ ଅନଉଛି। ଖୋଲା ଅଛି, ଥିବ, ବନ୍ଦ ଅଛି ତ। ଆଜି କ'ଣ କି ଆଜି ବନ୍ଦ ଅଛି? ବନ୍ଦ ଅଛି, ତାଲା ପଡ଼ିଛି। ଆଜି ଦୋକାନ ବାଡ଼ି ତମର ବନ୍ଦ ଏପଟେ ତ। ଛାଡ଼, ଖୋଲା ହେଇନି, ଫେରିକି ଯିବାକୁ ପଡ଼ିଲା। ଝିଅଟା ଶୋଇପଡ଼ିଲା। ଯାଉଛି ଘରକୁ, ଯାଇକି କଥା ହେଉଛି ଆପଣମାନଙ୍କ ସହିତ। Bye bye. Time ହେଲାଣି 12ଟା। ତ ଏବେ ଆସିଲୁ। ଝିଅ ପୁରା ଗଲା ଟାଇମ୍ରେ ଶୋଇପଡ଼ୁଛି, ଆସିଲେ ଏଇନେ ଖେଳୁଛି। ତ କ'ଣ ଆଣିଛି ଦେଖାଉଛି। ଆଉ ସେଇଟା ଖୋଲି ନଥିଲା, କାଲି ସକାଳୁ ଯିବାକୁ ପଡ଼ିବ। ସକାଳୁ ସକାଳୁ ଗଲେ ଠିକ୍ ହେବ। କାଲି ଡକ୍ଟର ବି ଆସିବେ। ତ ଆଜି ଟିକେ ବନ୍ଦ ହେଇଗଲା ଜଲ୍ଦି। ଆଉ ଇଏ ତାର ଏପଟେ ବୁଲିକି ରହିଲା। ବହୁତ ଗରମ ଲାଗିଲା, ପ୍ରବଳ ପ୍ରବଳ ମାତ୍ରାରେ ଗରମ। ଚିଙ୍କୁ ଶୋଇପଡ଼ିଛନ୍ତି। ଏଇ କ'ଣ ଆଣିଛି ମୁଁ? ଏ ଆଉ ଗୋଟେ ଉଲ୍। ଏଇଟା ଝିଅ ପାଇଁ ଉଲ୍ଟା ଚୁଟି ପାରିବା ପାଇଁ। ଆଉ ଏଇଟା ମୋର ଚୁଡ଼ି, ମାଟି ଶଙ୍ଖା ଟାଇପ୍ର। ଆଉ ଏଇ ଦୁଇଟା ବି ଆଣିଛି। ଏତିକି ଆଣିଛି। ଆଉ ଆସିଛି ଆମର କୁଲଫି। ଏଇଟା ଗୋଟେ ବଡ଼ ସାନ ହେଇଯାଇଛି ବୋଧେ, ଦେଖିବା। ଝିଅର ଚୁଟି ଦିଟା। କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଏ ଆଗ ଆଡ଼େ ପାରିଥିଲେ ହେଇଥାନ୍ତା, ପଛୁଆ ହେଇଗଲା। ଶୋଇପଡ଼, ଯା ଶୋଇପଡ଼।
ଦେଖନ୍ତୁ ଗାଇଜ୍, ଆମର ଏତେ ସାରା ସବୁ କୁଲଫି ଆଇସ୍କ୍ରିମ୍। ଆଉ ଝିଅ ଏପଟେ ପଳେଇଛି। ତମେ ଖାଇବ? ଝିଅ ଖାଇବ କିରେ?
ପୂଜା କି ଖାଇଲାଣି, ମେଳେଇ ଯାଉଛି।
କିଏ ଖାଇବ କିରେ? କୁଲଫି ଆଇସ୍କ୍ରିମ୍। ଇଏ ବାବୁ। ଏତେ ଗରମରେ କୁଲଫି ବଢ଼ିଆ ମସ୍ତ ଲାଗୁଛି। ସମସ୍ତେ ବାହାରେ ସେପଟେ ଖାଉଛନ୍ତି। ଝିଅ କୁଆଡ଼େ ପଳେଇବି? ମୁଁ ତ ଠିକ ଅଛି। ଖାଇଲୁ କୁଲଫି, ମୋ ଝିଅ ଜରି ଧରିକି ବଇଛି। ଟିକେ ଖାଇଦେଲୁ, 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 ଖାଇଦେଲୁ। ବଢ଼ିଆ ଲାଗୁଛି।
ତୁ ଟିକେ ଯା ନା, ତୁ ଟିକେ ସାଙ୍ଗମାନଙ୍କ
ହେତିକି ଖା, ହେତିକି ଖା।
ବଣ୍ଟି ଯିବନି, ତୁ ଯା। ହଉ, ଏଇଟା ଟିକେ ଧର।
ଏଇଟା କେମିତି ଖାଉଛି? ଏଇଟା ଗୋଟେ ଷ୍ଟାଇଲରେ ଖାଉଛି। ମୋ ବୋଉ ବି ଖାଉଛି। ଏତେ ତରକାରୀରୁ ଯୋଡ଼େ ଖାଲି ମାତ୍ର ଖାଉଛି। ଡାଲି, ଝୁଡ଼ୁଙ୍ଗ ଭଜା, ଶାଗ। ମୁଁ କଖାରୁ ଖାଇବିନି, ଭେଣ୍ଡି ବି ନାହିଁ। ଯାଅ ଗାଧିକି ଆଇବ, ମୁଁ ଖାଉଛି। ଡାଲିଟା ବଢ଼ିଆ ହେଇଛି।
ଖାଆନ୍ତି ଜାଣିଛି ଏଇପଟେ ଏମିତି ବୁଲେଇ ଖାଆନ୍ତି ତରକାରୀ ଆଗ ପୁର ଆଗ ପୁର।
ଏଇନେ ହବି ଖାଇବେ, ତାଙ୍କର ସବୁ ହବିଷ ଡାଲମା, ହବିଷ ଡାଲି। ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 6ଟା ବାଜିବା 15 ମିନିଟ୍। ତ ସେତେବେଳେ ଆସିଲେ ସେ ନନା ଘରକା, ତାଙ୍କୁ ଦେଲି ଖାଇବା ପାଇଁ। ଖାଇକି ସେ ପଳେଇଲେ। ଆଉ ଏମିତି କ'ଣ ମିଠା ଫିଠା ଆଣିଥିଲେ, ଆମେ ଖାଇଲୁ। ଆଉ ଚାଲନ୍ତୁ ଦେଖିବି କିନ୍ତୁ କେତେ ଜୋର ବର୍ଷା ପବନ ଆସିଲାଣି। କିନ୍ତୁ ଗାଇଜ୍, କେତେ ଜୋରେ ପବନ ବର୍ଷା ଆସିଲାଣି, ସେଥିପାଇଁ ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ିବ। କେତେ ଧୂଳି ବି ଉଡ଼ୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye. ଦେଖନ୍ତୁ ଗାଇଜ୍, କେତେ ଜୋରେ ବର୍ଷା ହଉ।